ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭ୍ଲଗ୍ରେ। ତ ଏଠି ମୁଁ ମେଜି ଶୁଖୁଆକୁ ବତୁରେଇକି ରଖିଦେଇଛି କିଛି ସମୟ ପାଇଁ। ତାକୁ ଏବେ ମୁଁ ସଫା କରିଦେଲି। ସଫା କରିସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମସଲା ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବି। ଶୁଖୁଆରେ ତ ଲୁଣ ପଡ଼ିବନି, ବାକି ଅନ୍ୟ ସବୁ ଗୁଣ୍ଡ ଜିନିଷ ପଡ଼ିବ। ତ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ସେପଟେ ଗ୍ୟାସ୍ରେ ତେଲାଣି ମଧ୍ୟ ବସାଇ ଦେଇଥିଲି। ତେଲାଣି ତାତିଗଲା ପରେ ମୁଁ ସେଥିରେ କିଛି ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଭଲ ଭାବରେ ତାତିଗଲା ପରେ ମୁଁ ଗୋଳେଇକି ରଖିଥିବା ଶୁଖୁଆକୁ ପକାଇଦେବି। ତ ଏବେ ଏଠି ତେଲାଣି ପୁରା ତାତି ଯାଇଥିଲା, ମୁଁ ସେଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇଦେଲା ପରେ ଶୁଖୁଆକୁ ମଧ୍ୟ ପକାଇଦେଲି। ପକାଇକି ତାକୁ ପୁରା ରୋଷ୍ଟ କରିକି ଭାଜିଦେବି ମୁଁ। ତ ଏବେ ଶୁଖୁଆ ଗୋଟେ ପଟର ସାଇଡ଼୍ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ଲଉଟେଇ ଦେବି। ଲଉଟେଇକି ତାକୁ ପୁରା ରୋଷ୍ଟ କରିକି ଭାଜିଦେବି। ଶୁଖୁଆ ଭଜା ହେଇସାରିଲା ପରେ ମୁଁ ପୁଣି ବସେଇବି ଦହି ଚିକେନ। ଚିକେନ ମଧ୍ୟ ମୁଁ ଆଗରୁ ଆଣିକି ତାକୁ ଭଲ ଭାବରେ ଧୋଇକି ସଫା କରିକି ରଖିଦେଇଥିଲି। ତ ଏବେ ମୁଁ ଆଉ ଗୋଟେ ସାଇଡ଼୍କି ଶୁଖୁଆ ଲଉଟେଇଲା ପରେ ଆମର ହେଇଯିବ ମେଜି ଶୁଖୁଆ ଭଜା। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଦହି ଚିକେନ ବସାଇବା ପାଇଁ ମୁଁ ଏବେ ନେଇଗଲି ଡେକ୍ଚି। ଡେକ୍ଚିରେ ପକାଇଦେଲି ସୋରିଷ ତେଲ, ସେଥିରେ କିଛି ଗୁଜୁରାତି, ଡାଲଚିନି ଏବଂ ଅଳେଇଚ, ଶୁଖିଲା ମସଲା କିଛି ପକାଇଦେଲି। ପକାଇ ସାରିଲା ପରେ ସେଥିରେ ଆଗରୁ କାଟିକି ରଖିଥିବା ଗୋଟେ ପିଆଜକୁ ସୋରିଷରୁ କାଟିକି ରଖିଥିଲି, ତାକୁ ପକାଇକି ତାକୁ ଭଲ ଭାବରେ ଏବେ ଘାଣ୍ଟି ଦେବି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିଦେବି। ଭାଜି ସାରିଲା ପରେ ମୁଁ ଏବେ ସେଥିରେ ପକାଇଦେବି ଚିକେନ। ଚିକେନ ପକାଇ ସାରିଲା ପରେ ମୁଁ ସେଥିରେ ଏବେ ଗୁଣ୍ଡ ଲୁଣ ମଧ୍ୟ ଦେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ତାକୁ ପକାଇକି ଭଲ ଭାବରେ ଖରଡ଼ି ଦେବି। ପୁରା ଚିକେନରୁ ପାଣି ବାହାରିଲା ଯାଏଁ ମୁଁ ତାକୁ ଭଲ ଭାବରେ ଖରଡ଼ି ଦେବି। ଆଉ ଚିକେନରୁ ପାଣିଟା ତ ବାହାରି ପଡ଼ିଲା ପରେ ଚିକେନଟା ପ୍ରାୟତଃ ସିଝି ଯାଇଥାଏ ସେତେବେଳକୁ। ମଟନ୍ ସିନା ସିଝିବାରେ ଲେଟ୍ ହୁଏ, କିନ୍ତୁ ଚିକେନ ଖୁବ୍ ଶୀଘ୍ର ସିଝି ଯାଇଥାଏ। ତ ଚିକେନ କରି କିମ୍ବା ଅନ୍ୟ କୌଣସି ଚିକେନର ଆଇଟମ୍ କଲେ ଶୀଘ୍ର ହୋଇଯାଇଥାଏ। ତ ଏବେ ଚିକେନରୁ ପ୍ରାୟତଃ ଟିକେ ଟିକେ ପାଣି ବାହାରିଗଲାଣି। ମୁଁ ତାକୁ ଭଲ ଭାବରେ ଏବେ ଖରଡ଼ି ଦେଉଛି। ଚିକେନରୁ ତ ଏବେ ପ୍ରାୟତଃ ଅଧିକାଂଶ ପାଣି ବାହାରି ପଡ଼ିଲା ଏବଂ ତାହା ସିଝିଗଲାଣି ମଧ୍ୟ। ଆଗରୁ ମୁଁ ଦହିଟାକୁ ଫେଣ୍ଟିକିରି ପୁରା ରଖିଦେଇଥିଲି। ଆଉ ଦହି ଯଦି ନେବେ ପୁରା ଫ୍ରେଶ୍ ଦହି ନେବେ, ମିଠା ଦହି, ଖଟା ଦହି ଜମାରୁ ବି ନେବେ ନାହିଁ, ନହେଲେ ଚିକେନର ଟେଷ୍ଟ ପୁରା ଅଲଗା ପଳେଇ ଆସିବ। ତ ମୁଁ ଏଠି ଏବେ ଫ୍ରେଶ୍ ଦହି ନେଇଯାଇଛି, ତାକୁ ଭଲ ଭାବରେ ମଧ୍ୟ ଫେଣ୍ଟି ଦେଇଛି। ତ ଚିକେନର ପାଣି ଶୁଖିଗଲା ପରେ ମୁଁ ଏବେ ପକାଇଦେଲି ଦହି। ଆଉ ଗ୍ୟାସ୍ର ଆଞ୍ଚ ପୁରା ସ୍ଲୋ କରିକି ମୁଁ ଦହିଟା ପକାଇଲି, ନହେଲେ ଦହି ଫାଟିଯିବାର ସମ୍ଭାବନା ଅଛି। ଦହି ପକାଇ ସାରିଲା ପରେ ମୁଁ ଏବେ ତାକୁ ପୁଣି ଭଲ ଭାବରେ ଘାଣ୍ଟି ଦେବି। ଆଉ ଦହି ଚିକେନଟା ପ୍ରାୟତଃ ଟିକେ ଜୁକୁଜୁକିଆ ଟାଇପ୍ର ରହିବ, ଏହା ବେଶୀ ଝୋଳ ଟାଇପ୍ର ରହିବନି। ତ ଦହିଟା ପକାଇ ସାରିଲା ପରେ ମୁଁ ଏବେ ପକାଇଦେବି ସେଥିରେ ଚିକେନ ମସଲା ଗୁଣ୍ଡ। ଚିକେନ ମସଲା ଗୁଣ୍ଡ ପକାଇ ସାରିଲା ପରେ ଆମର ରେଡ଼ି ହେଇଯିବ ଦହି ଚିକେନ। ଏହା ଗରମ ଗରମ ରୁଟି କିମ୍ବା ରାଇସ୍ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଆମର ଏବେ ଏଠି ପ୍ରସ୍ତୁତ ହେଇଗଲା ଦହି ଚିକେନ। ଆଉ ମୁଁ ଦହି ଚିକେନ ହେଇସାରିଲା ପରେ ଛୁଆମାନଙ୍କୁ ଖାଇବାକୁ ମଧ୍ୟ ଦେଇ ଦେଇଥିଲି। ଆଗରୁ ତ ଚିକେନ ଆଣି ଦେଇଥିଲେ, କିନ୍ତୁ ସେଥିରେ ମୁଁ ଅଧା ଚିକେନ ପକୋଡ଼ା କରିଦେଇଥିଲି ଏବଂ ଅଳ୍ପ ଟିକେ ଚିକେନ ହିଁ ଦହି ଚିକେନ କରିଥିଲି। ତ ଏଠି ଏବେ ମୁଁ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ଦେଇସାରିଲା ପରେ ସେମାନେ ଏବେ ଚିକେନ ପକୋଡ଼ା ଗୁଡ଼ାକ ଇଣ୍ଟରେଷ୍ଟ ନେଇ ଖାଉଛନ୍ତି। ମୁଁ ସେ ପାଖରେ ଛିଡ଼ା ହେଇ ସେମାନଙ୍କୁ ପଚାରୁଛି, କ'ଣ ଆଉ ଦରକାର କି? ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। Bye friends.